କିନ୍ତୁ କିଟ୍ ଓଡ଼ିଶାର ଗର୍ବ କି ନୁହଁ?
ସେଟା କୁହାହେଉଛି।
ଆପଣ ଗର୍ବିତ ନୁହନ୍ତି?
ମୁଁ ମୁଁ ସେଥିପାଇଁ ଗର୍ବିତ ନୁହେଁ।
କିଟ୍ ପାଇଁ? ଓଡ଼ିଶାରେ ଯଦି କିଟ୍ ନଥାନ୍ତା, ସୋଆ ନଥାନ୍ତା, ଭଲ ଭଲ ୟୁନିଭର୍ସିଟି ନଥାନ୍ତା, IIT ନଥାନ୍ତା, IIM ନଥାନ୍ତା, କ'ଣ ଓଡ଼ିଶାରେ ଭଲ ହେଇଥାନ୍ତା?
ଆପଣ ଧରି ନିଆଯାଉ, ପ୍ରଥମେ ଗୋଟେ କଥା କହିଲେ, ତା ସାଙ୍ଗରେ ସୋଆକୁ ଯୋଡ଼ିଦେଲେ, ତା ସାଙ୍ଗରେ ଅନ୍ୟ ଗୁଡ଼ାକୁ ଆଣିକି ଯୋଡ଼ିଦେଲେ, କିନ୍ତୁ ଗୋଟିଏ କଥା କହିକି ତାକୁ ସାଙ୍ଗେ ସାଙ୍ଗେ
ତ କେବଳ କିଟ୍ ଉପରେ ଆପଣଙ୍କର ଅବଜେକ୍ସନ ଅଛି?
ହଁ, ମୋର କିଟ୍
ଓଡ଼ିଶା ପାଇଁ ଆର କିଛି
ଅଛି। ମୁଁ କହୁଛି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ତାର ମହତ୍ତ୍ୱ ରହିଛି, କିନ୍ତୁ ଯେଉଁ ଧରଣର ଜମି ଏବଂ ଅନ୍ୟାନ୍ୟ କଥାକୁ ନେଇକି ତା ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ସବୁ ହେଇଛି, ସେଗୁଡ଼ିକ ମିଛ ନୁହେଁ।
ଆପଣ କ'ଣ ଦେଖିଛନ୍ତି କେବେ ମିଛ କି ସତ?
ଦେଖିବେ, ମୁଁ କ'ଣ ଅମିନ ହେଇଛି ଯେ ଯାଇକି ସେଟା? କିନ୍ତୁ ମୁଁ ଜାଣେ, ଏଇ ଯେଉଁ ସବୁ ବିଭିନ୍ନ ପ୍ରକାରର କଥା ଘଟିଛି, ବିଶେଷ କରିକି ଜମିକୁ ନେଇକି, ଜଙ୍ଗଲ ଜମି କି ସରକାରୀ ଜମି, ଆଦିବାସୀମାନଙ୍କର ଜମି, ସେଗୁଡ଼ିକ ଦଖଲ କରିନେଇଛନ୍ତି। ଏବଂ ସେତେବେଳେ ସିଏ ବିଜୁ ଜନତା ଦଳ ସରକାରରେ ଥିଲା, ସିଏ ବିଜୁ ଜନତା ଦଳରେ ଆସିକି ମିଶିଲେ। ମିଶିବା ଫଳରେ ଜମି ଅଧିଗ୍ରହଣ କରିବା ସହଜ ହେଲା ଏବଂ ଅନ୍ୟମାନେ କେହି ସେ ବିଷୟରେ ବିଶେଷ କିଛି କହିପାରିଲେନି, କହିଲେ ବି ତାଙ୍କ କଥାକୁ କେହି ଶୁଣିଲେନି। ଏଇଆ ହେଇଛି କଥା।
ହଁ, ତ ଆଜିର ଦିନରେ ଏଇ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ଆ ଉପରେ କ'ଣ କରାଯିବା ଉଚିତ ବୋଲି ଆପଣଙ୍କ ମତ?
ତଦନ୍ତ, କାରଣ ଏ ଧରଣର ଘଟଣା ଘଟିବା ଫଳରେ କେବଳ ଓଡ଼ିଶା ନୁହେଁ, ଭାରତ ଉପରେ, ଭାରତର ମର୍ଯ୍ୟାଦା ଉପରେ ତାର ପ୍ରଭାବ ପଡ଼ୁଛି। ଆଜି ଆପଣ ଦେଖିଥିବେ ଯେ ଜୟଶଙ୍କର, ବୈଦେଶିକ ବିଭାଗର ଯିଏ ମନ୍ତ୍ରୀ, ସିଏ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। କାହିଁ କରୁଛନ୍ତି? ତାର କାରଣ, ଏଭଳି ଗୋଟେ ଝିଅର ଆତ୍ମହତ୍ୟା କରିବା, ଏଇଟା କେବଳ ଓଡ଼ିଶାକୁ ନୁହେଁ ବା ଗୋଟେ ବିଶ୍ୱବିଦ୍ୟାଳୟକୁ ନୁହେଁ, ଏଇଟା ଭାରତବର୍ଷର ମର୍ଯ୍ୟାଦା ହାନି କରୁଛି।
ଭାରତବର୍ଷର ମର୍ଯ୍ୟାଦା ହାନି।
ମର୍ଯ୍ୟାଦା ହାନି କରୁଛି ଏବଂ ଭାରତବର୍ଷର ମର୍ଯ୍ୟାଦା ହାନି କରୁଛି ବୋଲି ଆଜି ଭାରତ ପାଇଁ ଏଇଟା ଗୋଟେ ଭଲ କଥା ନୁହେଁ। ସେଥିପାଇଁ ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ କ୍ଷମା ମାଗୁଛନ୍ତି।
ଏଇ ଘଟଣା ଯଦି କହିବା, କିଟ୍ର ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଏତେ ତୀବ୍ରତର ହେଉଛି, ଦିନକୁ ଦିନ ଆନ୍ଦୋଳନ ବି ବଢ଼ୁଛି, ଆନ୍ଦୋଳନ କରୁଛନ୍ତି। କ'ଣ ସବୁ ଫ୍ୟାକ୍ଟର ରହୁଛି ଯେ କାହିଁକି ଏଇ ଯେଉଁ କିଟ୍ କାଣ୍ଡ ବଢ଼ିବାରେ ଲାଗିଛି ଦିନକୁ ଦିନ? ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ସବୁ ଥାଇପାରେ ସାର୍?
ଆପଣ ଦେଖନ୍ତୁ, ଏଇ ଯେଉଁ ଆରଜି କର ମେଡ଼ିକାଲ କଲେଜ ଘଟଣା ଯେଉଁଟା କଲିକତାରେ ହେଲା, ସେଇଟା ଦିନକୁ ଦିନ ବଢ଼ିଲା। ତାର କାରଣ ହେଉଛି, ଝିଅଟିଏ ତାକୁ ହତ୍ୟା କରାଯିବ, ଏଠି ପୁଣି ସେଟା ଗୋଟେ ବିଦେଶୀ ଝିଅ, ସିଏ କାହିଁକି
ଇଏ କ'ଣ ଆରଜି କର ଯାହା ଏଠି କିଟ୍ରେ ଯାହା ହେଇଛି, ତା କ'ଣ ଆପଣ କାଲକାଟାର ଆରଜି କର ସହିତ ଆପଣ ତୁଳନା କରୁଛନ୍ତି?
ହେଇପାରେ। ହେଇପାରେ, ତାର କାରଣ ସେଠି କ'ଣ ହେଇଛି ଯେ ସମସ୍ତେ ଦେଖିଛନ୍ତି ଯେ ତାକୁ ଧର୍ଷଣ କରାଗଲା, ହତ୍ୟା କରାଗଲା।
ଜଣେ ଝିଅ ଆତ୍ମହତ୍ୟା କରିଛି, ସେ
ଏଠି ସେଇ କଥାଟା କେହି ଦେଖିନାହାନ୍ତି।
ନାଇଁ, ଧର୍ଷଣ ବେଳେ କେହି ଦେଖିନଥିଲେ ସେ।
ନା, ଠିକ ଅଛି, କିନ୍ତୁ ସେ ଧରାପଡ଼ି ତ ଫେର ତ ଆଜୀବନ କାରାଦଣ୍ଡ ଆଜୀବନ କାରାଦଣ୍ଡ ତ ଫେର ପାଇଲାଣି ନା।
ହଁ, ସେ ଧରା ପଡ଼ିଛି ପୋଷ୍ଟମର୍ଟମ।
ଲୋକ ତ ଜାଣିଲେ ନା ଏଇ ଲୋକ କରିଛି, ନହେଲେ ଆଜୀବନ କାରାଦଣ୍ଡ ମିଳିଲା କେମିତି? ତାକୁ ବି ଫେର କୁହାଯାଉ ଯେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ସେ ଝିଅର ମା କହୁଛି, ମମତା ବାନାର୍ଜୀ ବି କହୁଛନ୍ତି, ଏମିତି କୁହାହେଉଛି। କିନ୍ତୁ ଏ କ୍ଷେତ୍ରରେ କେହି ଯଦିଓ ନ ଦେଖିଛନ୍ତି, ଆତ୍ମହତ୍ୟା ଗୋଟେ ଝିଅ କାହିଁକି କରୁଛି? ସେମିତି କିଛି ଗୋଟେ ଗୁରୁତର ଅବସ୍ଥା ସୃଷ୍ଟି ହେଇଥିବ।
ଗୋଟେ ଝିଅ ମନେ କରନ୍ତୁ ଆତ୍ମହତ୍ୟା କଲା ଖାରବେଳ ବାବୁ, ସେଥିପାଇଁ କ'ଣ ୟୁନିଭର୍ସିଟି ଦାୟୀ?
ୟୁନିଭର୍ସିଟି ଦାୟୀ ନୁହେଁ। ଝିଅଟା ସେ ୟୁନିଭର୍ସିଟିର ଛାତ୍ରୀ ନା।
ଛାତ୍ରୀ ହେଇପାରେ।
ଛାତ୍ରୀ ଏବଂ ସେ ହଷ୍ଟେଲରେ ରହୁଥିଲା ଏବଂ ଆତ୍ମହତ୍ୟା କାହିଁକି କଲା? ଯଦି ସିଏ ନେପାଳୀ ଝିଅ କେଉଁଠି ରାସ୍ତାରେ ବୁଲୁଛି, ସିଏ ଆତ୍ମହତ୍ୟା କରୁଥିଲେ କେହି
ଏଥିରେ କ'ଣ ୟୁନିଭର୍ସିଟିର ଭୁଲ?
ୟୁନିଭର୍ସିଟିର ଭୁଲ ନୁହେଁ, କିନ୍ତୁ ସନ୍ଦେହ ସୃଷ୍ଟି ହେଉଛି। ମୁଁ କହୁନି ଯେ ୟୁନିଭର୍ସିଟିର ଭୁଲ, କିନ୍ତୁ ମୋର ଯାହା ଧାରଣା ଯେ ଘଟଣାଟି ଗୁରୁତର ଆକାର ଧାରଣା କରିଛି, ସେଥିପାଇଁ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି।
ନେପାଳୀଙ୍କ ପାଇଁ ବନ୍ଦ, ନେପାଳୀ ଷ୍ଟୁଡେଣ୍ଟଙ୍କ ପାଇଁ?
ହଁ। ନେପାଳୀଙ୍କ ପାଇଁ ଯେଉଁ ବନ୍ଦ ହେଇଛି, ଏଇଟା କରିବାଟା ଉଚିତ ଥିଲା ବୋଲି ମୁଁ ଭାବୁନି। କାରଣ ୟା ଫଳରେ ୟାର ବ୍ୟାପକ ଭାବରେ ୟାର ଗୋଟେ କୁପରିଣାମ ପ୍ରଭାବ ସୃଷ୍ଟି ହେଉଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।